ଦ୍ୱାରିକା ଏମିତି ଏକ ପ୍ରାଚୀନ ନଗରୀ, ଯାହା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। କିନ୍ତୁ ହଠାତ୍ କ'ଣ ହେଲା କେଜାଣି, ଏହି ରମ୍ୟ ଭବ୍ୟ ବିଶାଳ ନଗରୀ ଚିରଦିନ ପାଇଁ ଜଳମଗ୍ନ ହୋଇ ରହିଗଲା। ସମୁଦ୍ରର ଅତଳ ଗର୍ଭରେ ଏହାର ଅବଶେଷ ଥିବାର ଖାସ୍ ପ୍ରମାଣ ରହିଛି। ସୋ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଜାଣିବା ଦ୍ୱାରିକା ନଗରୀର ଐତିହାସିକ ରହସ୍ୟ କ'ଣ ସବୁ ରହିଛି। ମଥୁରାରୁ ଆସିବା ପରେ ଭଗବାନ ଶ୍ରୀକୃଷ୍ଣ ଏମିତି ଏକ ନଗରୀର ସ୍ଥାପନା କରିଥିଲେ, ଯାହା ଥିଲା ଖୁବ୍ ବିଶାଳ ଓ ସୁସଂଗଠିତ, ଯାହାର ନାମ ଥିଲା ଦ୍ୱାରିକା ନଗରୀ। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଏହି ସୁନ୍ଦର ରମ୍ୟ ଭବ୍ୟ ନଗରୀ ଚିରଦିନ ପାଇଁ ବିଲୀନ ହୋଇଯାଇଥିଲା ସମୁଦ୍ରର କରାଳ ଗର୍ଭ ମଧ୍ୟରେ। ରିସର୍ଚ୍ଚ ଅନୁସାରେ ଜଣାଯାଏ ଯେ ଦ୍ୱାରିକା ନଗରୀର କାହାଣୀ ପାଖାପାଖି 9000 ବର୍ଷର ପୁରୁଣା ଅଟେ। ଏହି ପ୍ରାଚୀନ ବିକଶିତ ନଗରୀର ନିର୍ମାଣ ସେତେବେଳେ କରାଯାଇଥିଲା, ଯେତେବେଳେ କି ଏହି ନଗରୀର ପାଖାପାଖି ଅଞ୍ଚଳମାନଙ୍କରେ ଏଭଳି କୌଣସି ବିକଶିତ ସହର ନଥିଲା। ଏହା ସେ ସମୟର ଏକ ବିକଶିତ ନଗରର ଗୌରବ ବହନ କରୁଥିଲା, ଯାହା ଆଜିର ଆଧୁନିକ ଯୁଗର ବିକଶିତ ସହରମାନଙ୍କ ଠାରୁ କୌଣସି ବି ଗୁଣରେ କମ୍ ନଥିଲା। ପୌରାଣିକ ଯୁଗର ଏମିତି କିଛି କାହାଣୀ ସବୁ ରହିଛି, ଯାହାକୁ ଆମେ ଆଜିର ଯୁଗରେ କେବଳ ମିଥ୍ ଭାବରେ ହିଁ ଗ୍ରହଣ କରୁଛୁ। କିନ୍ତୁ ସତ୍ୟ ତ ଏହା ଯେ ପୃଥିବୀର ବିକାଶ ସଙ୍ଗେ ସଙ୍ଗେ ଏହି ସଭ୍ୟତା ଓ ପୌରାଣିକ ଇତିହାସ ଗୁଡ଼ିକର ମୂକସାକ୍ଷୀ ଚିରଦିନ ପାଇଁ ସାଗରର ଅତଳ ଗର୍ଭ ମଧ୍ୟରେ ବିଲୀନ ହୋଇଗଲା, ଯାହାର ସନ୍ଧାନ ନିମିତ୍ତ ଆଜି ମଧ୍ୟ ଶତ ପ୍ରଚେଷ୍ଟା ଚାଲିଛି। ସମୁଦ୍ର ଗର୍ଭସ୍ଥ ପୁରାତନ ସଭ୍ୟତାର ଅନୁସନ୍ଧାନ କରୁ କରୁ ଏମିତି କିଛି ପ୍ରମାଣ ମିଳିଛି, ଯାହା ପୌରାଣିକ କଥାବସ୍ତୁକୁ ସତ୍ୟ ବୋଲି ଭାବିବାକୁ ବାଧ୍ୟ କରିଛି। ଏମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଦ୍ୱାରିକା ନଗରୀର ରହସ୍ୟ। ହିମଯୁଗର ସମାପ୍ତି ସମୟରେ ଦ୍ୱାରିକା ନଗରୀ ନଷ୍ଟ ହୋଇଥିବାର ଅନୁମାନ କରାଯାଏ। କୁହାଯାଏ କି ହିମଯୁଗର ସମାପ୍ତି ପାଖାପାଖି 9000 ବର୍ଷ ପୂର୍ବେ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ସମୁଦ୍ରର ଜଳସ୍ତର ଏତେ ମାତ୍ରାରେ ବଢ଼ିଗଲା ଯେ ବହୁ ପ୍ରାଚୀନ ସଭ୍ୟତା ଚିରଦିନ ପାଇଁ ଜଳମଗ୍ନ ହୋଇଗଲା। ସେହି ନଗରମାନଙ୍କ ମଧ୍ୟରୁ ସମୁଦ୍ର ତଟବର୍ତ୍ତୀ ନଗର ଦ୍ୱାରିକା ଥିଲା ଅନ୍ୟତମ। ଇତିହାସକାରମାନଙ୍କ କହିବା କଥା ଏହି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ ଦ୍ୱାରିକା ନଗରୀକୁ ଜାଣିଶୁଣି ନଷ୍ଟ କରିଦିଆଯାଇଥିଲା। ଦ୍ୱାରିକାର ନିର୍ମାଣ ମଥୁରାରୁ ଯିବା ପରେ ଭଗବାନ ଶ୍ରୀକୃଷ୍ଣ ନିଜ ପୂର୍ବଜମାନଙ୍କ ଭୂମିରେ ପୁଣି ଥରେ ନଗରର ନିର୍ମାଣ କରାଇଥିଲେ, ଯାହାକୁ ଭଗବାନ ଶ୍ରୀକୃଷ୍ଣଙ୍କର କର୍ମଭୂମି ଭାବରେ ମଧ୍ୟ ଲୋକେ କହିଥାନ୍ତି। ଦ୍ୱାରିକା ହେଉଛି ଭାରତର ସବୁଠାରୁ ପ୍ରାଚୀନ ସାତଟି ନଗରୀମାନଙ୍କ ମଧ୍ୟରୁ ଗୋଟିଏ। ଯେମିତିକି ଅବଶିଷ୍ଟ ଛଅଟି ନଗରୀ ହେଉଛି ମଥୁରା, କାଶୀ, ହରିଦ୍ୱାର, ଅବନ୍ତିକା, କାଞ୍ଚିପୁରମ ଏବଂ ଅଯୋଧ୍ୟା। କେହି କେହି ଦ୍ୱାରିକାକୁ ଦ୍ୱାରାବତୀ, କୁଶସ୍ଥଳୀ, ଅନର୍ତ୍ତକ, ଭୋଖାମଣ୍ଡଳ, ଗୋମତୀ ଦ୍ୱାରିକା, ଚକ୍ରତୀର୍ଥ, ଅନ୍ତର୍ଦ୍ୱୀପ ଏବଂ ବାରିଦୁର୍ଗ ନାମରେ ମଧ୍ୟ ଜାଣିଥାନ୍ତି। ଏହି ସହରର ଚତୁଃପାର୍ଶ୍ୱରେ ସୁବିଶାଳ ପ୍ରାଚୀର ପରିବେଷ୍ଟିତ ହୋଇ ରହିଥିଲା, ଯେଉଁଥିରେ ଅନେକ ଗୁଡ଼ିଏ ଦ୍ୱାର ମଧ୍ୟ ରହିଥିଲା। ଅନେକ ଗୁଡ଼ିଏ ଦ୍ୱାରର ସହର ହୋଇଥିବା ହେତୁ ଏହାର ନାମ ରଖାଯାଇଥିଲା ଦ୍ୱାରିକା ନଗରୀ। ପ୍ରମାଣ ମିଳିଛି କି ଆଜି ମଧ୍ୟ ସମୁଦ୍ର ଗର୍ଭରେ ଏହି ପ୍ରାଚୀର ପୂର୍ବ ପରି ଛିଡ଼ା ହୋଇ ରହିଛି। ଯାଦବମାନଙ୍କ ରକ୍ଷା ପାଇଁ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକା ଆସିଥିଲେ। ପ୍ରଭୁ ଶ୍ରୀକୃଷ୍ଣ କଂସର ବଧ କରିଥିବା ହେତୁ ଜରାସନ୍ଧ ଶ୍ରୀକୃଷ୍ଣଙ୍କ ସମେତ ସମଗ୍ର ଯାଦବ କୂଳର ସମୂଳେ ନାଶ କରିବାର ଶପଥ ନେଇଥିଲା। ସେ ଯେତେବେଳେ ବି ସୁଯୋଗ ପାଉଥିଲା, ମଥୁରା ଉପରେ ଆକ୍ରମଣ କରିବା ସମେତ ଯାଦବମାନଙ୍କୁ ମଧ୍ୟ ଆକ୍ରମଣ କରୁଥିଲା। ଧୀରେ ଧୀରେ ତାର ଅତ୍ୟାଚାର ବଢ଼ିବାକୁ ଲାଗିଲା। ତେଣୁ ଶେଷରେ ଭଗବାନ ଶ୍ରୀକୃଷ୍ଣ ଯାଦବମାନଙ୍କ ସୁରକ୍ଷା ପାଇଁ ମଥୁରା ଛାଡ଼ିବାର ନିଷ୍ପତ୍ତି ନେଲେ। ତାହେଲେ ଆସନ୍ତୁ ଏବେ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଦ୍ୱାରିକାର ଅବସ୍ଥା କ'ଣ ହୋଇଥିଲା। କୃଷ୍ଣ ତାଙ୍କର 18 ନୂତନ ବନ୍ଧୁକୁଳ ସମେତ ଦ୍ୱାରିକା ଆସିଥିଲେ, ଯେଉଁଠାରେ ସମସ୍ତେ ବେଶ ଆରାମରେ ରହିବାକୁ ଲାଗିଲେ। ସମୟ ପରେ ସମୟ ବିତିବାକୁ ଲାଗିଲା। ପାଖାପାଖି 36 ବର୍ଷ କାଳ ଦ୍ୱାରିକାରେ ରାଜଶାସନ କରିବା ପରେ ଶ୍ରୀକୃଷ୍ଣଙ୍କର ଦେହାନ୍ତ ହୋଇଗଲା। ଏହାପରେ ଏମିତି ଏକ ସମୟ ଆସିଲା, ଯେତେବେଳେ ଯାଦବମାନେ ପରସ୍ପର ମଧ୍ୟରେ ସର୍ବଦା କଳହ ଏବଂ ଯୁଦ୍ଧରେ ଲିପ୍ତ ରହି ଭୀଷଣ ରକ୍ତପାତ ଘଟାଉଥିଲେ। ଯେହେତୁ ଜରାସନ୍ଧ ସମେତ ଅନ୍ୟ କିଛି ଶତ୍ରୁମାନଙ୍କର ଯାଦବ କୂଳ ସହିତ ପୂର୍ବ ଶତ୍ରୁତା ରହିଥିଲା, ଏହାର ସୁଯୋଗ ନେଇ ଶତ୍ରୁମାନେ ଉଭୟ ସମୁଦ୍ର ଓ ଆକାଶ ମାର୍ଗରୁ ଦ୍ୱାରିକା ଉପରେ ଆକ୍ରମଣ କଲେ। ଏମିତି ବି କଥା ଅଛି ଯେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ତାଙ୍କର ପଣନାତି ବଜ୍ରନାଭ ଦ୍ୱାରିକାର ଯଦୁବଂଶର ଅନ୍ତିମ ଶାସକ ଥିଲେ, ଯିଏ ଯାଦବମାନଙ୍କ ପରସ୍ପର ବିରୋଧୀ ଯୁଦ୍ଧରୁ ବଞ୍ଚି ରହିଯାଇଥିଲେ। ଦ୍ୱାରିକା ସମୁଦ୍ର ମଧ୍ୟରେ ବୁଡ଼ିଯିବା ହେତୁ ଅର୍ଜୁନ ବଜ୍ରନାଭ ତଥା ଯାଦବ ମହିଳାମାନଙ୍କୁ ହସ୍ତିନାପୁର ନେଇଯାଇଥିଲେ। ଏମିତି ମଧ୍ୟ ପ୍ରଶ୍ନ ଉଠେ କି ସମ୍ପୂର୍ଣ୍ଣ ନଗରୀ ସମୁଦ୍ର ମଧ୍ୟରେ କାହିଁକି ଏବଂ କିପରି ବୁଡ଼ିଗଲା? ତେବେ ଆସନ୍ତୁ ଏବେ ଜାଣିବା ଦ୍ୱାରିକା ନଗରୀ ନଷ୍ଟ ହେବା ସମ୍ପର୍କରେ ଆସିଥିବା ବିଭିନ୍ନ ମତ। ମନରେ ପ୍ରଶ୍ନ ଉଠେ ଯେ କେମିତି ଜଣେ ଏତେ ବିଶାଳ ନଗରୀକୁ ଧ୍ୱଂସ କରିପାରିବ ବା? ତ ପୁଣି କେହି କେହି କହନ୍ତି ଯେ ଏହା ପ୍ରାକୃତିକ ବିପର୍ଯ୍ୟୟ ହେତୁ ଧ୍ୱଂସ ପାଇଛି।
ପୁଣି ଆଉ କେହି କେହି କହନ୍ତି ଯେ ଏଲିଏନ୍ ମାନେ ଏହାକୁ ନଷ୍ଟ କରିଦେଇଛନ୍ତି। ଯେତେବେଳେ ଏହାର ନଷ୍ଟ ହେବା ସମ୍ପର୍କିତ କୌଣସି ଖାସ୍ ପ୍ରମାଣ ମିଳିଲା ନାହିଁ, ସେତେବେଳେ ବୈଜ୍ଞାନିକମାନେ ସମୁଦ୍ରର ଅତଳ ଜଳରାଶି ମଧ୍ୟକୁ ପ୍ରମାଣ ଅନୁସନ୍ଧାନରେ ଗଲେ। ଏହି ଅନୁସନ୍ଧାନ ସମୟରେ ଅନୁସନ୍ଧାନକାରୀମାନଙ୍କୁ ଏମିତି କିଛି ପ୍ରମାଣ ମିଳିଲା, ଯାହା ସମସ୍ତଙ୍କୁ ଚକିତ କରିଦେଲା ଭଳି ଥିଲା। ଏବେ ଆସନ୍ତୁ ଜାଣିବା ସମୁଦ୍ର ମଧ୍ୟରୁ ଅନୁସନ୍ଧାନକାରୀମାନଙ୍କୁ କ'ଣ କ'ଣ ସବୁ ମିଳିଥିଲା। ସମୁଦ୍ର ମଧ୍ୟରେ ଥିବା ପ୍ରାଚୀନ ନଗରୀର କିଛି ଅବଶେଷ ଉପରେ ପ୍ରଥମ ନଜର ପଡ଼ିଥିଲା ଭାରତୀୟ ବାୟୁସେନାର। ଯେତେବେଳେ ଭାରତୀୟ ବାୟୁସେନାର ବିମାନ ସମୁଦ୍ର ଉପରେ ଦେଇ ଉଡ଼ାଣ ଭରୁଥିଲା, ସେତେବେଳେ ଏହାର ନଜର ପଡ଼ିଥିଲା ସମୁଦ୍ର ମଧ୍ୟସ୍ଥ ଦ୍ୱାରିକା ନଗରୀର କୌଣସି ଏକ ଅଂଶ ଉପରେ। ଏହାପରେ 1970 ମସିହାରେ ଜାମନଗରର ଗଜେଡ଼ିଆନରେ ଏହାର ଉଲ୍ଲେଖ କରାଗଲା। ଏହା ପୂର୍ବରୁ ଲୋକମାନଙ୍କ ମଧ୍ୟରେ ଏଇଆ ଧାରଣା ଥିଲା ଯେ ଦ୍ୱାରିକା ଏକ କାଳ୍ପନିକ ନଗରୀ ଅଟେ। ମାତ୍ର ଏହି କଳ୍ପନାକୁ ବିଶିଷ୍ଟ ଆର୍କିଓଲୋଜିଷ୍ଟ ପ୍ରଫେସର ଏସ୍ ଆର୍ ରାଓ ସତ୍ୟ ବୋଲି ପ୍ରମାଣ କରିଥିଲେ। ବାସ୍ତବରେ ପ୍ରଫେସର ରାଓ ଏବଂ ତାଙ୍କ ଟିମ୍ 1979 ଏବଂ 80ରେ ସମୁଦ୍ର ମଧ୍ୟରେ 560 ମିଟର ଦୀର୍ଘ ଲମ୍ବର ଏକ ସୁବିଶାଳ ପ୍ରାଚୀର ଖୋଜି ପାଇଥିଲେ। ଏହାଛଡ଼ା ପ୍ରାଚୀନ ପୌରାଣିକ ଯୁଗର କିଛି ସାମଗ୍ରୀ ମଧ୍ୟ ପାଇଥିଲେ, ଯାହା ଖ୍ରୀଷ୍ଟପୂର୍ବ 1528ରୁ ଖ୍ରୀଷ୍ଟପୂର୍ବ 3000 ସମୟର ଅଟେ ବୋଲି ଅନୁମାନ କରାଯାଏ। ଏହାଛଡ଼ା ସିନ୍ଧୁ ସଭ୍ୟତାର କିଛି ଅଂଶବିଶେଷ ମଧ୍ୟ ସେହିଠାରୁ ମିଳିଥିଲା। ଏହି ଅନୁସନ୍ଧାନ ଦ୍ୱାରା ପ୍ରଫେସର ରାଓ କେତେଗୁଡ଼ିଏ ବିଷୟ ଉପରେ ପରଦା ଉଠାଇଥିଲେ। ନୌସେନା ଓ ପୁରାତତ୍ତ୍ୱ ବିଭାଗର ମିଳିତ ଅନୁସନ୍ଧାନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। 2005 ଓ 2007 ମସିହାରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅର୍ଥାତ୍ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ କ୍ରମେ ଭାରତୀୟ ନୌସେନାକୁ ସମୁଦ୍ର ମଧ୍ୟରେ ବିଲୀନ ହୋଇଯାଇଥିବା ଦ୍ୱାରିକା ନଗରୀର ସନ୍ଧାନ ମିଳିଥିଲା। 2005 ମସିହାରେ ଏହି ଅନୁସନ୍ଧାନ ସମୟରେ ସମୁଦ୍ର ଗର୍ଭରୁ ବହୁ ଖଣ୍ଡ ବିଖଣ୍ଡିତ ପଥର ପାଇଥିଲେ, ଯାହାର ପାଖାପାଖି 200ରୁ ଉର୍ଦ୍ଧ୍ୱ ସାମ୍ପଲ ସେମାନେ ସଂଗ୍ରହ କରିଥିଲେ। ଏହି ନୌସେନା କର୍ମଚାରୀମାନେ 40,000 ବର୍ଗମିଟର ଅଞ୍ଚଳରୁ ଏହି ଅବଶେଷ ଗୁଡ଼ିକ ପାଇଥିଲେ ଏବଂ ଏହି ସମୟରେ ମିଳିଥିବା ବିଭିନ୍ନ ଜିନିଷ ଗୁଡ଼ିକର ସାମ୍ପଲ ସବୁକୁ ସଂଗ୍ରହ କରାଯାଇଥିଲା ତଥା ଅଟ୍ଟାଳିକା ଗୁଡ଼ିକର ଭଗ୍ନାବଶେଷର କିଛି ପଥରକୁ ଆଣି ପରୀକ୍ଷା ମଧ୍ୟ କରାଯାଇଥିଲା। ସେସବୁ ଚୂନପଥର ବୋଲି ପରବର୍ତ୍ତୀ ସମୟରେ ପ୍ରମାଣିତ ହୋଇଥିଲା। ପରବର୍ତ୍ତୀ ସମୟରେ ଆର୍କିଓଲୋଜିଷ୍ଟମାନେ କହିଥିଲେ ଯେ ଏହି ପଥର ହେଉଛି ବହୁ ବିଶାଳ ସମୃଦ୍ଧିଶାଳୀ ନଗରୀର ଅଂଶବିଶେଷ। ପରେ ଏହାର ସାମ୍ପଲ ସବୁକୁ ଦେଶର ବିଭିନ୍ନ ଲାବୋରେଟୋରୀକୁ ପଠାଗଲା ଏବଂ ଏହି ଅନୁସନ୍ଧାନ ସମ୍ପର୍କିତ କିଛି କାହାଣୀ ଏବଂ ତଥ୍ୟ ସମ୍ପର୍କରେ ଉଭୟ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ବିଶେଷଜ୍ଞମାନଙ୍କୁ ମଧ୍ୟ ଅବଗତ କରାଗଲା। ଏହି ବିଶେଷଜ୍ଞମାନଙ୍କ ମଧ୍ୟରେ ଆମେରିକା, ଇସ୍ରାଏଲ, ଶ୍ରୀଲଙ୍କା ଓ ବ୍ରିଟେନ ବିଶେଷଜ୍ଞମାନେ ମଧ୍ୟ ସାମିଲ ଥିଲେ। ଏହିସବୁ ବିଷୟରେ ବିଦେଶୀ ବିଶେଷଜ୍ଞମାନଙ୍କୁ ଅବଗତ କରାଇବାର ଅର୍ଥ ଏହା ଥିଲା ଯେ ଦ୍ୱାରିକା ନଗରୀ ସମ୍ପର୍କିତ ସମସ୍ତ ଭ୍ରାନ୍ତି ଦୂର ହୋଇଯାଉ। ଏବେ ଆସନ୍ତୁ ଆଲୋଚନା କରିବା ଦ୍ୱାରିକା ଉପରେ ହୋଇଥିବା ରିସର୍ଚ୍ଚ ବିଷୟରେ। 2001 ମସିହାରେ ସରକାର ଗୁଜୁରାଟର ସମୁଦ୍ର ତଟ ପ୍ରଦୂଷଣ ହେତୁ ହେଉଥିବା କ୍ଷତିର ଆକଳନ ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନ୍ ଟେକ୍ନୋଲୋଜିକୁ ବାଛିଥିଲେ। ଯେତେବେଳେ ସମୁଦ୍ର ଗର୍ଭରେ ଯାଞ୍ଚ କରାଗଲା, ସେଠାରେ ମାନବ ନିର୍ମିତ ନଗର ସନ୍ଧାନ ମିଳିଲା। ଯେତେବେଳେ ଏହାର ଅଧିକ ତଦନ୍ତ କରାଗଲା, ଜଣାପଡ଼ିଲା କି ଏହି ନଗରଟି ପାଖାପାଖି 32,000 ବର୍ଷ ତଳର ପୁରୁଣା ଅଟେ ଏବଂ 9000 ବର୍ଷ ହେଲା ସମୁଦ୍ର ମଧ୍ୟରେ ବୁଡ଼ି ହୋଇ ରହିଛି। ମାତ୍ର ଏହାର ସମ୍ପୂର୍ଣ୍ଣ ସତ୍ୟ କ'ଣ ଅଟେ, ସେ ବିଷୟରେ ଜାଣିବା ପାଇଁ ଅଦ୍ୟାବଧି ତଦନ୍ତ ଚାଲିଛି ଏବଂ ଏ ବିଷୟରେ ଆହୁରି ଯେ କ'ଣ କ'ଣ ରୋଚକର ତଥ୍ୟ ମିଳିବ, ତାହା ଭବିଷ୍ୟତ ହିଁ କହିବ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଏହିଭଳି ଆହୁରି କିଛି ରୋଚକର ତଥ୍ୟ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହିତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।